ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 2 ନମ୍ବର ଆମର 4 ବିଷୟରେ ଆମେ ଆଲୋଚନା କରିବା। ନମ୍ବର 3, 1, 2, 3 ଆମର ପୂର୍ବ ଭିଡ଼ିଓ ଡିସ୍କସନ୍ ହେଇସାରିଛି। ତ ଆଜି ଆମେ କ'ଣ କରିବା ନା ନମ୍ବର 4କୁ ଆମେ ଡିସ୍କସନ୍ କରିବା। ତ ନମ୍ବର 4 କ'ଣ ଦେଇଛି ଦେଖ, ତ୍ରିଭୁଜ ABC ର ବହିସ୍ଥ କୋଣ ମାନ BAF, ବହିସ୍ଥ କୋଣ ଦେଇଛି କ'ଣ ନା BAF, CBD, CBD ଏଇ ଗୋଟେ ବହିସ୍ଥ କୋଣ, ତାପରେ ଏଇଟା ଆମର ବହିସ୍ଥ କୋଣ ଗୋଟେ ଦିଆହେଇଛି BAF, ତାପରେ ଆମର ACE ଏଇଟା ଗୋଟେ ଆମର ବହିସ୍ଥ କୋଣ ଆମର ଦିଆହେଇଛି। ହେଲା, ତମର ଯଦି BAF is equal to 112, ଯଦି ଏଇ କୋଣର ପରିମାଣ, ଯଦି ଆମର ଏଇ ବହିସ୍ଥ କୋଣର ପରିମାଣ କେତେ ଡିଗ୍ରୀ ନା 112 ଡିଗ୍ରୀ, ଆଉ ABC ମାନେ ଏଇ କୋଣର ପରିମାଣ 50 ଡିଗ୍ରୀ ହେଲେ ଅନ୍ୟ ସମସ୍ତ କୋଣର ପରିମାଣ ସ୍ଥିର କର, ମାନେ ଆଉ ଆମର ଯୋଉ ବହିସ୍ଥ କୋଣ ଦୁଇଟା ରହିଲେ ତାର ପରିମାଣ ସ୍ଥିର କର କହିଛି। ତମକୁ ଏଇ କୋଣର ପରିମାଣ ବାହାର କରିବାକୁ ପଡିବ, ଏଇ କୋଣ, ତାପରେ ଆମର ଏଇ ସି କୋଣ। ହେଲା, ଏ କୋଣ ଆଉ ସି କୋଣ ବାହାର କରିବାକୁ ପଡିବ। ହେଲା, ତ ବର୍ତ୍ତମାନ ଆମେ ଆନ୍ସର କରିବା। ତ ଆନ୍ସରରେ ଆମେ କରିବା କଣ ନା ପ୍ରଥମେ ଯେହେତୁ ଆମର ଦିଆହେଇଛି କଣ ଆମର BAF ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ବହିସ୍ଥ କୋଣ ଗୁଡାକ କୋଉଟା ଅଛି ଲେଖିଦିଅ। ବହିସ୍ଥ କୋଣ ଗୁଡ଼ିକ ହେଲେ, ବହିସ୍ଥ କୋଣ ଗୁଡ଼ିକ ହେଲେ BAF ଆମର ଯାହା ଦିଆଯାଇଛି ଲେଖିଦିଅ, BAF, CBD ଓ କଣ ଅଛି ଆମର ACE, ଏଇଟା ଆମର ଦିଆହେଇଛି, ତିନିଟା ଆମର ବହିସ୍ଥ କୋଣ ଆମର ଦିଆହେଇଛି। ତାପରେ ଦେଖ ଆମର ଏଠି ଆମର BAF is equal to କଣ, BAF is equal to କେତେ ଡିଗ୍ରୀ ଦିଆହେଇଛି ଆମର, BAF is equal to 112 degree ଓ କୋଣ ABC is equal to କୋଣ ABC is equal to କେତେ ଡିଗ୍ରୀ ଦିଆହେଇଛି ଆମର 53 ଡିଗ୍ରୀ ଆମର ଦିଆହେଇଛି। ହେଲା, ତ ପ୍ରଥମେ ଦେଖ ବହିସ୍ଥ କୋଣ, ଏଇଟାର ଏଇ ବହିସ୍ଥ କୋଣର ପରିମାଣ ଏଇଟା ଆମର ସହିତ ସମାନ ନେଇ, ତ ଆମେ ଲେଖିପାରିବା ଅତଏବ ବହିସ୍ଥ କୋଣ BAF is equal to ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ତ BAF is equal to କଣ ହେବ, ABC plus କୋଣ ABC plus ଆମର କଣ ହେବ କୋଣ ACB, କୋଣ ACB, ଏଇଟା ତାର ପରିମାଣ ଦୁଇଟା ସହିତ ସମାନ। ତ implies that BAF is equal to ଆମର କେତେ ଦିଆହେଇଛି ଆମର 112 ଡିଗ୍ରୀ ଅଲରେଡି ଦିଆହେଇଛି। ତ ABC is equal to କେତେ ଦିଆହେଇଛି ଆମର 53 ଡିଗ୍ରୀ ଦିଆହେଇଛି, ପ୍ଲସ୍ କଣ ହେବ ନା କୋଣ ACB। ତ ଏଠି ଆମର ACB is equal to ଆରାମରେ ବାହାରିଯିବ। ତ implies that 112 degree plus 53 ଅଛି, ତ ଏପଟେ ଆସିଲେ କଣ ହେବ ମାଇନସ୍ 53 is equal to କଣ ହେଲା ନା କୋଣ ACB। ତ implies that କେତେ ହେବ ଦେଖ, 12ରୁ 3 ଗଲେ ହେଲା 9, 2ରୁ ମାନେ 12ରୁ 3 ଗଲେ ହେଲା ଆମର 9, ଏଠି ରହିଲା କେତେ ଆମର 0, 0ରୁ ଆମର 10, 10ରୁ 5 ଗଲେ ହେଲା କେତେ 59 ଡିଗ୍ରୀ। କେତେ ଡିଗ୍ରୀ ଆମର 59 ଡିଗ୍ରୀ। ତ କଣ ACB is equal to କେତେ ହେଲା ଆମର 59 ଡିଗ୍ରୀ। ହେଲା, ତ ACB ପାଇଗଲେ। ବର୍ତ୍ତମାନ ଆମେ ACB ମାନେ ଆମର AC କୋଣର ପରିମାଣ ପାଇଗଲେ କେତେ ନା ଆମର 59 ଡିଗ୍ରୀ ପାଇଗଲେ। ତ ବର୍ତ୍ତମାନ ଏଇ କୋଣର ପରିମାଣ ବାହାର କରିବା। ତ ଆମେ ଜାଣିଛୁ ତିନିଟା କୋଣର ପରିମାଣ ମିଶିକି କେତେ ଡିଗ୍ରୀ?
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ
180 ଡିଗ୍ରୀ। ତ ଏଇଟା ଆମେ ପାଇଲେ କେତେ ଆମର 59 ଡିଗ୍ରୀ ପାଇଲେ। କେତେ ପାଇଲେ? 59 ଡିଗ୍ରୀ। ତ ଏଇ କୋଣର ପରିମାଣ କେତେ ହେବ? ମାନେ ଆମେ ଜାଣିଛୁ ତିନିଟା ଆମର ଏ କୋଣ, ବି କୋଣ ଆଉ ସି କୋଣ ମିଶିକି କେତେ ଡିଗ୍ରୀ ଆମର 180 ଡିଗ୍ରୀ। ତ ଆମେ ଜାଣିଛୁ ହେଲା କୋଣ, ଆମେ ଜାଣିଛୁ ଏ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ 180 ଡିଗ୍ରୀ। ତ କୋଣ ABC plus ACB, କୋଣ ABC plus କୋଣ ACB plus କୋଣ BAC ତିନିଟା ମିଶିକିରି କେତେ ଡିଗ୍ରୀ ଆମର 180 ଡିଗ୍ରୀ। କେତେ ଡିଗ୍ରୀ ଆମର 180 ଡିଗ୍ରୀ ଆମର ହୋଇଥାଏ। ତ ଇମ୍ପ୍ଲାଇଜ ଦ୍ୟାଟ କୋଣ ABC, ABC ର ମୂଲ୍ୟ କେତେ ଅଛି 53 ଡିଗ୍ରୀ। ତ 53 degree plus ACB, AC ପାଇଲେ କେତେ ଆମର 59 ଡିଗ୍ରୀ ପ୍ଲସ୍ କୋଣ ନା BAC is equal to କେତେ 180 ଡିଗ୍ରୀ। ତ ଇମ୍ପ୍ଲାଇଜ ଦ୍ୟାଟ କଣ ହେଇଯିବ ଆମର ଏଇ ଦୁଇଟାକୁ ମିଶେଇ ଦେଲେ କେତେ ହେବ 9 ଯୋଗ 3 ହେଇଗଲା ଆମର 12, 5 5 10 1 11, 112 ଡିଗ୍ରୀ। କେତେ ଡିଗ୍ରୀ ଆମର 112 ଡିଗ୍ରୀ ପ୍ଲସ୍ BAC କଣ ନା BAC is equal to 180 degree. ତ ଇମ୍ପ୍ଲାଇଜ ଦ୍ୟାଟ କୋଣ BAC is equal to ଏ କୋଣର ପରିମାଣ କେତେ BAC is equal to 180 degree, ଏଟା ପ୍ଲସ୍ 112 ଅଛି ନିଶ୍ଚିତ ଭାବରେ, ତ ଏଟା କଣ ହେଇଯିବ ମାଇନସ୍ 112 ଡିଗ୍ରୀ ହେଇଯିବ, is equal to କେତେ ହେଲା 10 ରୁ 2 ଗଲେ ଗଲା ଆମର 8, ତାପରେ ଏଠି ରହିଲା କେତେ ଆମର 7, 7 ରୁ 1 ଗଲେ ହେଲା 6, କେତେ ହେଲା ଆମର 6, 1 ରୁ 1 ଗଲେ 0। ହେଲା, ତ ଆମର କେତେ ହେଲା 68 ଡିଗ୍ରୀ ହେଇଗଲା। ତ BAC ଏ କୋଣର ପରିମାଣ କେତେ ହେଲା ଆମର 68 ଡିଗ୍ରୀ ଆମର ହେଇଗଲା।
ତ ବର୍ତ୍ତମାନ ଆଉ ଆମର କେଉଁ କେଉଁ କୋଣ ବାହାର କରିବାର ଅଛି? ଆମର ଏଇ କୋଣର ପରିମାଣ ପାଇଲେ, ତ ଏଇ କୋଣ ଆଉ ଏଇ କୋଣ, ବହିସ୍ଥ କୋଣ, ଦୁଇଟା କୋଣ ପରିମାଣ ବାହାର କରିବାର ଅଛି। ତ ମୋର ସ୍ପେସ୍ ପାଇଁ କଣ କରୁଛି, ଏଠି ମୁଁ ଗାର ପକେଇ ଦଉଛି କି। ଅତଏବ କୋଣ CBD is equal to କୋଣ CBD ମାନେ ବହିସ୍ଥ କୋଣ। ଏଇଟା କଣ ହେଲା ଆମର ବହିସ୍ଥ କୋଣ is equal to କଣ ହବ? CBD ମାନେ ଏଇ ବହିସ୍ଥ କୋଣର ପରିମାଣ, ମାନେ ଏହାର ଅନ୍ତଃ ଦୂରବର୍ତ୍ତୀ କୋଣର ପରିମାଣ କଣ ହବ? ଏ କୋଣ ଆଉ ସି କୋଣ, ମାନେ BAC plus ACB, BAC plus ACB କୋଣ is equal to କେତେ ହେଇଯିବ? BAC ର ପରିମାଣ କେତେ ଅଛି ନା 68 ଡିଗ୍ରୀ ଅଛି, ପ୍ଲସ୍ ଏଇ ତାର ସି କୋଣର ପରିମାଣ କେତେ ଅଛି ନା 59 ଡିଗ୍ରୀ ଅଛି। ତ is equal to କେତେ ଡିଗ୍ରୀ ହେଇଯିବ ଦେଖ, 9 ଯୋଗ 8 ହେଇଗଲା ଆମର 17, ତାପରେ 6 5 11 1 12, କେତେ ଡିଗ୍ରୀ ହେଲା? 127 ଡିଗ୍ରୀ ହେଲା। ତ ଏଇ କୋଣର ପରିମାଣ ପାଇଗଲେ କେତେ ନା 127 ଡିଗ୍ରୀ ପାଇଗଲେ, ହେଇଲା। ତ ବର୍ତ୍ତମାନ ଆମେ ଆଉ ଗୋଟେ ବହିସ୍ଥ କୋଣ ବାହାର କରିବା, କେଉଁଟା ଅଛି ଆମର ଦେଖ ACE ଦେଇଛି, ତ ACE ଏଇ ବହିସ୍ଥ କୋଣର ପରିମାଣ ଆମେ ବାହାର କରିବା। ତ କୋଣ ACE is equal to କଣ ହବ? ଏଇ ବହିସ୍ଥ କୋଣର ପରିମାଣ କଣ ହବ ନା ଏହାର ଅନ୍ତଃ ଦୂରବର୍ତ୍ତୀ କୋଣ କେଉଁ କେଉଁଟା ହେଲେ କହ? ଏଇ କୋଣ ଆଉ ଏଇ କୋଣ, ଏଇଟା ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେବ, ଏଇ କୋଣ ଏଇ କୋଣ ହବ। ତ BAC plus କୋଣ BAC plus କୋଣ ABC, କୋଣ ABC ର ଆମର ପରିମାଣ ନେ। ତ ଆମର BAC is equal to କଣ ହେବ? BAC, BA ହେଲା ଆମର କେତେ ନା 68 degree plus ABC is equal to କେତେ ହେଲା ଆମର ABC 53 degree, କେତେ ଡିଗ୍ରୀ ଆମର 53 degree is equal to କେତେ ହେଲା? 8 ଯୋଗ 3 ହେଇଗଲା ଆମର 11, ତ ଆମର ହେଲା 6 5 11 1 12, କେତେ ଡିଗ୍ରୀ ନା 121 ଡିଗ୍ରୀ। ତ ଏଇଟା ହେଲା ଆମର ଆନ୍ସର। ତ ପ୍ରତ୍ୟେକ କୋଣର ମୂଲ୍ୟ ଆମେ କଣ କଲେ ବାହାର କରିଦେଲେ ହେଲା। ବର୍ତ୍ତମାନ ଆମର କେତେ ହେଲା ଆମର ଦେଖ, AC କୋଣର ପରିମାଣ ହେଇଗଲା 59 ଡିଗ୍ରୀ, ଏ କୋଣର ପରିମାଣ ହେଇଗଲା 68 ଡିଗ୍ରୀ, ତାପରେ ଏଇ ବହିସ୍ଥ କୋଣ CBD ର ବହିସ୍ଥ କୋଣର 127 ଡିଗ୍ରୀ, ତାପରେ ACE ର ବହିସ୍ଥ କୋଣ କେତେ ଡିଗ୍ରୀ ଆମର ହେଲା ନା ଆମର ଏଇ ବହିସ୍ଥ କୋଣର ପରିମାଣ ହେଇଗଲା କେତେ ଶହେ ଆମର କେତେ 121 ଡିଗ୍ରୀ, କେତେ ଆମର 121 ଡିଗ୍ରୀ ହେଲା। କେତେ ଆମର କେତେ ଏଇଟା ଥିଲା ଆମର ନମ୍ବର 4 ର ଆମର କ୍ୱେଶ୍ଚନ, ଅନୁଶୀଳନୀ 2 ର ନମ୍ବର 4 ର ଆମର କ୍ୱେଶ୍ଚନ। ତ ନେକ୍ସଟ ନମ୍ବର କଣ କରିବା ପରବର୍ତ୍ତୀ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିପରି ନ୍ୟୁ ଚାପ୍ଟର ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।